ମାନେ କିଛି ଦିନ ହେଲାଣି ଯେଉଁ ଶୁଣୁଥିଲେ ଯେ ତାଙ୍କ ଦେହ ବହୁତ ଖରାପ ଥିଲା ଆଣ୍ଡ ସେ ଇଚ୍ଛା ଜାଗ୍ରତ କରିଥିଲେ ଯେ ସେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, and by God's grace, with the help of Aparajita madam and ଆମର ଜଣେ ଆର୍ଟିଷ୍ଟ ଅଖିଳ ଆଣ୍ଡ ଯେଉଁମାନେ ବି, ମୁଁ ତ ସମସ୍ତଙ୍କର ନାଁ ଜାଣିନି ହୁ ଆର୍ ଇନଭଲ୍ଭ, ଯେଉଁମାନେ ବି ସାହାଯ୍ୟ କରିଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ ଯେ ସେମାନେ ଏତେ କଷ୍ଟ, and journey from Hyderabad to Bhubaneswar in this state is not easy. ତ ସେ ଆସିକି ପହଞ୍ଚି ଗଲେଣି। ତାଙ୍କ ମନର ଇଚ୍ଛା ଥିଲା ଯେ ସେ ଏଇଠି ଆସିବେ। ମୁଁ ଭାବୁଛି ଯେ କିଛି ମାତ୍ରାରେ ତାଙ୍କର ଅଲରେଡି ଶକ୍ତି
ମାଟିକୁ ଫେରିଲେ ନିଶ୍ଚିତ ଭାବରେ ହେଉଛି ଭଲ ହେଇଯିବେ, କାରଣ ଯେହେତୁ ମୁଁ ଭିତରକୁ ଯାଇଥିଲି ଏବଂ ତାଙ୍କୁ ଦେଖିଲି, ତାଙ୍କ ଫେସ୍ରେ ସେଇ ଯେଉଁ କନଫିଡେନ୍ସ ଲେଭେଲଟା ଅଛି, ଯାହା ଆମେ ଦେଖୁଥିଲୁ ତାଙ୍କର ଯେଉଁ ଡ୍ରାଉଜିନେସ୍ ଥିଲା ହାଇଦ୍ରାବାଦରେ, ଏବେ ତାଙ୍କ ମୁହଁରେ ଟିକେ ହେଉଛି ଭଲ ଦେଖାଯାଉଛନ୍ତି ଏବଂ ସେଇ ଯେଉଁ ଭଲ ଦେଖାଯିବାର ଲକ୍ଷଣ ହେଲା ସେ ଆଗକୁ ଆହୁରି ଭଲ ହେବେ ଏବଂ ପୁରା ଠିକ୍ ହେଇଯିବେ।
ମୋତେ ପାଠ ପଢ଼େଇଛନ୍ତି ଆଉ ମୋତେ ସବୁବେଳେ କହୁଥିଲେ, ମୋ ପାଖରେ ରହିବୁ, ମୋ ଭଳିଆ ତୁ ଅଭିନୟ କରିବୁ। ମୁଁ ତ ଅଭିନୟ କରୁଛି, କିନ୍ତୁ ଯେତେବେଳେ ମୋ ପାଖରେ ଖବର ପହଞ୍ଚିଲା ସାର୍ ଖରାପ ଦେହ ଅଛି, ବହୁତ ଲେଟ୍ରେ ପହଞ୍ଚିଲା ମୋ ପାଖରେ ଖବର। ମୋତେ ମନୋଜ ପଟ୍ଟନାୟକ କହିଲେ। ମୁଁ ଇମିଡ଼ିଏଟ୍ ଜଗନ୍ନାଥ ପ୍ରଧାନ, ବାବୁ ସିଂଙ୍କ ପାଖକୁ ଗଲି। ମୁଁ ଯେହେତୁ ଗୋଟେ ଦଳରେ କାମ କରୁଛି, ତ ସାଙ୍ଗେ ସାଙ୍ଗେ ସେମାନେ କଣ୍ଟାକ୍ଟ କରିବାକୁ ଚାହିଁଲେ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ। ତାପରେ ଅପରାଜିତା ଷଡ଼ଙ୍ଗୀ ସାଙ୍ଗେ ଶୁଣୁ ଶୁଣୁ କହିଲେ, ମୋ କନଷ୍ଟିଟ୍ୟୁସନର ଆକ୍ଟର, ମୁଁ ହାତ ବଢ଼େଇବି। ସମ୍ପୂର୍ଣ୍ଣ ଖର୍ଚ୍ଚ କରି ମୋତେ ଏୟାର ଲିଫ୍ଟ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆମେ ଦେଇପାରିବା ସମ୍ବଳ ନାହିଁ, କାରଣ ଆମର MP LAD ବି ନାହିଁ। ତେଣୁ ଆମେ ସେ ବାବଦରେ ଆଣିପାରିଲୁନି। ସେକେଣ୍ଡ, ତା ନିଜ ହାତ ଖର୍ଚ୍ଚରୁ 72,000 ଟଙ୍କା ଇମିଡ଼ିଏଟ୍ ଦେଲେ। ମୁଁ ଫାଷ୍ଟ କହିବି, କେୟାର ହସ୍ପିଟାଲର ସମସ୍ତ କୋଅର୍ଡିନେଟରମାନଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି। ବହୁତ ନୋମିନାଲ ପଇସା, 72,000 ଟଙ୍କା, 18 ଘଣ୍ଟା ଜର୍ଣ୍ଣିଂ, 18 ଘଣ୍ଟା ଜର୍ଣ୍ଣିଂରେ ଆସିଲେ।